କୁହାଯାଏ କି ସୁପରମୁନ୍ ୱେଦରକୁ ବା ପାଣିପାଗକୁ ମଧ୍ୟ ପ୍ରଭାବିତ କରିଥାଏ। ତ ୟାର କିଛି ଇମ୍ପାକ୍ଟ ଆପଣ ଦେଖନ୍ତି ପାଣିପାଗ ଉପରେ, ଟାଇଡ୍ ଉପରେ, ନା ବିଶେଷ କିଛି ପ୍ରଭାବ ନାହିଁ?
ଦେଖନ୍ତୁ, ସୁପରମୁନ୍ର କୌଣସି ଅଲଗା ପ୍ରଭାବ ନାହିଁ। ଏଟା ଗୋଟେ ସାଧାରଣ ପୂର୍ଣ୍ଣଚନ୍ଦ୍ର, ଖାଲି ଟିକେ ଅଧିକା ବଡ଼ ଦେଖାଯିବ। ଯୋଉ ସଂଗ୍ରାମ ବାବୁ କହୁଥିଲେ, ଲୋକଙ୍କର ଟିକେ କନଫ୍ୟୁଜନ ହେଇପାରେ, ମୁଁ ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହିଁବି। ସବୁ ମାସରେ ଆମ ପାଖକୁ ଚନ୍ଦ୍ର ଆସୁଛି, ପ୍ରତ୍ୟେକ 30 ଦିନରେ ଥରେ ପାଖକୁ ଆସେ ଏବଂ ଦୂରକୁ ଯାଏ, କାରଣ ସେ ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ଏଇଟା ଗୋଟେ ବିଶେଷ ଦିନ ଯେତେବେଳେ କି ପୂର୍ଣ୍ଣମୀ ପଡ଼ିଛି ଏବଂ ପାଖରେ ରହିଛି, ଦିଟା ମିଶି ଯାଇଛି। ତେଣୁ ସବୁ ସମୟରେ ଆମର ସେ ଚନ୍ଦ୍ର ଦୂରତା କମୁଥାଏ, ବଢୁଥାଏ। ତେଣୁ ସେଇ ବିଶେଷ ଅବସ୍ଥାକୁ ଆମେ ସୁପରମୁନ୍ ଗୋଟେ କହିଥାଏ। ଆଉ ଯୋଉ ଟାଇଡ୍ କଥା ଆପଣ କହିଲେ, ସାଧାରଣତଃ ଆମେ ଜାଣିଛେ ପୂର୍ଣ୍ଣମୀ ଦିନ ଆଉ ଅମାବାସ୍ୟା ଦିନ ଆମର ଜୁଆର ଟିକେ ଅଧିକ ହେଇଥାଏ। ସବୁଦିନ ଜୁଆର ହୁଏ, କିନ୍ତୁ ପୂର୍ଣ୍ଣମୀ ଆଉ ଅମାବାସ୍ୟାର ସର୍ବାଧିକ ଜୁଆର ହେଇଥାଏ। ତେଣୁ ଯେହେତୁ ଆଜି ପୂର୍ଣ୍ଣମୀ ଏବଂ ସୁପରମୁନ୍ ଏବଂ ଯେହେତୁ ଆମର ପାଖକୁ ରହିଛି, କାରଣ ଯେଉଁ ଜୁଆର ଉଠିବାର ଯେଉଁ ଆକର୍ଷଣ ଶକ୍ତି ସେଇଟା ଟିକେ ବଢ଼ିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଜୁଆରଟା 2 ମିଟର 5 ମିଟର ଅଧିକା ହେଇଯିବ। ଆମର ଯେତିକି ଜୁଆର ଉଠେ ଗୋଟେ ସାଧାରଣ ପୂର୍ଣ୍ଣମୀରେ, ଆଜି ତାଠୁ 2ରୁ 5 ସେଣ୍ଟିମିଟର, 2ରୁ 5
କିଛି ପରସେପସନ ଥାଏ, କିଛି କୁହା ବି ଯାଏ କି ବହୁତ ଯେମିତି ଉଚ୍ଚ ଜୁଆର କଥା କହୁଛନ୍ତି, ହାଇ ଟାଇଡ୍ ଆସିବ, ଏନଭାୟରନମେଣ୍ଟ ଉପରେ, ଜୀବଜନ୍ତୁଙ୍କ ଉପରେ ବି ପ୍ରଭାବ ପଡ଼େ ବୋଲି କୁହାଯାଏ, ୱାଇଲ୍ଡ ଲାଇଫ୍ ଉପରେ ପ୍ରଭାବ ପଡ଼େ, ସେମିତି କିଛି ଦେଖନ୍ତି ନା ନାହିଁ?
ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା, ଭୁଲ ବିଶ୍ୱାସ, ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ମୁଁ କହିବି। ହାଇ ଟାଇଡ୍ କଥା କହୁଥିଲି, ଟାଇଡ୍ ଆସିବ, କିନ୍ତୁ ସେଇଟା 2ରୁ 5 ସେଣ୍ଟିମିଟର ଅଧିକା। 2ରୁ 5 ସେଣ୍ଟିମିଟର କହିଲେ ମାତ୍ର 1 ଇଞ୍ଚ, ଏକଦମ ଛୋଟ, ସେତିକି ବଢିଯିବ। ଗତ ପୂର୍ଣ୍ଣମୀରେ ଯେତିକି ଆସିଥିଲା ତାଠୁ 2 ସେଣ୍ଟିମିଟର ବଢିବ। ତେଣୁ ସେମିତି କିଛି ଅସୁବିଧା ନାହିଁ। କୌଣସି ପୂର୍ଣ୍ଣମୀରେ, ସୁପରମୁନ୍ ହଉ ବା ସାଧାରଣ ପୂର୍ଣ୍ଣମୀ ହଉ, କୌଣସି ଜୀବଜଗତ ଉପରେ କେବେ ବି ପଡ଼େ ନାହିଁ। ଆମକୁ ବରଂ ସୁବିଧା ହୁଏ, ଆମ ପାଖରେ ଆଲୋକ ପଡ଼େ, ଆମର ଦିନ ଭଳିଆ ମାନେ ଟିକେ ଅଧିକ ଆଲୋକିତ ହେଇଥାଏ ପୂର୍ଣ୍ଣମୀ ଦିନ ଗୁଡ଼ିକ। ତେଣୁ ସେସବୁ ଦିନ ଗୁଡ଼ିକରେ ଆମର
ଆମେ ଛୋଟବେଳୁ ଶୁଣି ଆସୁଛୁ, ସେଇଥିପାଇଁ ଏ ଦ୍ୱନ୍ଦ୍ୱଟିକୁ ମୁଁ ଆପଣଙ୍କ ଠାରୁ ଦୂର କରିବାକୁ ଚାହିଁଲି କି ଏନଭାୟରନମେଣ୍ଟ ଉପରେ କିଛି ପ୍ରଭାବ ପକେଇବା, ୱାଇଲ୍ଡ ଲାଇଫ୍ ଉପରେ, କୋଷ୍ଟାଲ ଇକୋସିଷ୍ଟମ ଉପରେ ୟାର କିଛି ବି ପ୍ରଭାବ ନାହିଁ, କେବଳ ଆମେ ଛୋଟବେଳୁ ଶୁଣି ଆସୁଛୁ ଏ କଥା ଗୁଡ଼ିକ।
ନିଶ୍ଚିନ୍ତ ଭାବରେ, ଆପଣ ନୁହେଁ, ହଜାର ହଜାର ବର୍ଷ ଧରି ଆମର ଏଇ ବିଶ୍ୱାସଟି ରହିଆସିଛି। କାରଣ ସେତେବେଳେ ଆମେ ଚନ୍ଦ୍ର କ'ଣ, ଚନ୍ଦ୍ର ଆମଠୁ କେତେ ଦୂରରେ ରହିଛି, ତାର ଗୋଟେ ଆକର୍ଷଣ ଶକ୍ତି ଅଛି, ସେସବୁ ବିଷୟରେ ଆମେ କିଛି ଜାଣିନଥିଲେ। ଦେଖୁଥିଲେ କିଛି ଅସୁବିଧା ହେଇପାରେ। ତେଣୁ ସେଥିପାଇଁକା ଭୟରେ ହଉ ବା ଆମର ଅଜ୍ଞତାରେ ହଉ, ଆମର ସେଇଟା ପ୍ରଚଳିତ ପ୍ରଥା ଗୋଟେ ରହିଆସିଛି। ବହୁତ ଲୋକ କୁହନ୍ତି ପୂର୍ଣ୍ଣମୀରେ ଲୋକମାନେ ପାଗଳ ହେଇଯାଆନ୍ତି, ମୁଣ୍ଡ ଉପରେ ପ୍ରଭାବ ପଡ଼େ। ସେଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହେଇସାରିଲାଣି। ବହୁତ ଲୋକ ଯୁକ୍ତି କରନ୍ତି, ଯେହେତୁ ଜୁଆର ଉଠୁଛି ଚନ୍ଦ୍ର ପାଇଁକା, ସେଥିପାଇଁକା ଆମର ଶରୀରରେ ପାଣି ରହିଛି, ଆମ ଉପରେ ମଧ୍ୟ ପ୍ରଭାବ ପଡ଼େ। ଏଗୁଡ଼ିକ ପୂର୍ଣ୍ଣ ଭାବରେ ଭୁଲ ବୋଲି ମୁଁ କହିବି। ତା ପ୍ରମାଣ କରାଯାଇ ସାରିଲାଣି। ଚନ୍ଦ୍ରର ଗୋଟିଏ ଆକର୍ଷଣ ଶକ୍ତି ରହିଛି, ତାକୁ ବି ଦର୍ଶକମାନଙ୍କୁ ମୁଁ କହିଦେବାକୁ ଚାହିଁବି। ଚନ୍ଦ୍ର ଯଦି ଗୋଟେ ମଣିଷ ଉପରେ ତାର କାଲକୁଲେସନ୍ କରିବା, କାରଣ ତାର ଗାଣିତିକ ହିସାବ କରିବା ପାଇଁ ଫର୍ମୁଲା ମଧ୍ୟ ରହିଛି। ଚନ୍ଦ୍ର ଗୋଟେ ମଣିଷ ଉପରେ ଯେଉଁ ପ୍ରଭାବ ପକାଏ, ଆପଣ ଗୋଟେ ଖବରକାଗଜ ନେବେ, ତାକୁ 1000 ଖଣ୍ଡ ମାନେ ଭାଗ କରିଦେବେ, ସମାନ ଭାଗ, ଯେଉଁ ଛୋଟିଆ ଅଂଶଟି ହେବ ସେଇଠି ଆପଣ ହାତ ଉପରେ ରଖିଲେ ଯେତିକି ବଳ ଆପଣଙ୍କ ହାତ ଉପରେ ପଡ଼ୁଛି, ତାଠୁ କମ୍ ବଳରେ ଚନ୍ଦ୍ର ଆମକୁ ଆକର୍ଷଣ କରିଥାଏ। ତ ଯୋଉଟାକି ମାନେ ଶୂନ ସାଙ୍ଗେ ସମାନ। ଆଉ ସେଇ ଯୋଉ ଆକର୍ଷଣ କଥା ପୃଥିବୀର ସମସ୍ତଙ୍କ ପାଇଁ ସମାନ।
ସାର୍, ଗୋଟେ ଛୋଟିଆ ଦ୍ୱନ୍ଦ୍ୱ ରହିଛି। ଆମେ ଯଦିଓ ସାଇଣ୍ଟିଫିକାଲି ଏ ଟର୍ମକୁ ସବୁବେଳେ ସୁପର ମୁନ୍ ବୋଲି କହି ଆସୁଛୁ, ଆପଣମାନେ ବି କୁହନ୍ତି, କିନ୍ତୁ କିଛି କିଛି ପ୍ରାନ୍ତରେ, ଆମେରିକାରେ ଯେମିତି ୟାକୁ ବିଭର ମୁନ୍ ବୋଲି କୁହାଯାଏ, କିଛି ପ୍ରାନ୍ତରେ ଫ୍ରିଜିଂ ମୁନ୍ ବୋଲି ମଧ୍ୟ କୁହାଯାଏ, ଡିଗିଂ ମୁନ୍ ବୋଲି କୁହାଯାଏ। ଏ ଭିନ୍ନ ଭିନ୍ନ ଟର୍ମ କ'ଣ ପାଇଁ ସାର୍? ୟା ପଛରେ କିଛି କାରଣ ଦେଖନ୍ତି?
ହଁ, ଦେଖନ୍ତୁ, ଆମର ସୁପରମୁନ୍ ଶବ୍ଦଟି 1979 ମସିହାରୁ ଚାଲୁ କରାଯାଇଛି, ଯେତେବେଳେ ଜଣେ ଜ୍ୟୋତିଷ ତାକୁ ସୁପରମୁନ୍ ବୋଲି କହିଥିଲେ। ପରେ ତାକୁ ସାଇନ୍ସରେ ମଧ୍ୟ ଗ୍ରହଣ କରିନିଆଗଲା, ସୁପରମୁନ୍ କହିଲେ ଲୋକମାନେ ବୁଝିବାକୁ ସହଜ ହେବ ବୋଲି। ଆଉ ଯୋଉଟା କହୁଛନ୍ତି ଆପଣ ତାକୁ ଆଜି ନାମକରଣ କଥା, ବିଭିନ୍ନ ପ୍ରାନ୍ତରେ ପୂର୍ଣ୍ଣମୀ ଗୁଡ଼ିକ ବିଭିନ୍ନ ଭାବରେ ନାମକରଣ ଅଛି। କେତେବେଳେ ଷ୍ଟ୍ରବେରୀ ମୁନ୍ କୁହାଯାଏ, କେତେବେଳେ ସ୍ନୋ ମୁନ୍ କୁହାଯାଏ, କେତେବେଳେ ଉଲ୍ଫ ମୁନ୍ କୁହାଯାଏ। ଆଜିର ଯୋଉ ମାନେ ଏଇ ମାସର ପୂର୍ଣ୍ଣମୀକୁ ବିଭିନ୍ନ ଦେଶରେ ବିଭିନ୍ନ ନାମକରଣ ରହିଛି। ଯେମିତି ଆମ ଦେଶରେ ଆମେ ତାକୁ କାର୍ତ୍ତିକ ପୂର୍ଣ୍ଣିମା କହୁଛେ, ଅନ୍ୟ କେଉଁଠି ଅନ୍ୟ ନାମ ରହିଛି। ସେଗୁଡ଼ାକ ସବୁ ନାମକରଣ, ସେଇ ପ୍ରାନ୍ତର ଲୋକମାନେ ତାକୁ ନାମକରଣ କରିଛନ୍ତି, ଯୋଉଟା ବି ଚଳି ଆସୁଛି। ଆମେ ବି ହଜାର ହଜାର ବର୍ଷ ଧରି କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏଇଭଳିଆ ସବୁ ବ୍ୟବହାର କରୁଛେ ଏବଂ ପାଳନ ମଧ୍ୟ କରୁଛେ, ଯୋଉଟାକି ପୂର୍ବରୁ ଚଳି ଆସିଛି, ଆମ ପୂର୍ବପୁରୁଷମାନେ ଦେଇଛନ୍ତି। ତେଣୁ ନାମ ଏଗୁଡ଼ା କେବଳ ନାମକରଣ, ତାର ମାନେ ଚନ୍ଦ୍ର ସହିତ କୌଣସି ସମ୍ପର୍କ ନାହିଁ। ଯେମିତି ମୋ ନାଁ ଶୁଭେନ୍ଦୁ, ସେମିତି ଚନ୍ଦ୍ରର ନାଁ ସବୁ ବିଭିନ୍ନ ନାଁ ଦିଆଯାଇଛି।
ଆଜ୍ଞା ସଂଗ୍ରାମ, କିନ୍ତୁ ଶୁଭେନ୍ଦୁ ସାର୍ଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଆଜି ଏ ଯେଉଁ ସୁପରମୁନ୍ ଆମେ ଦେଖିବା 6:50 ବୋଧହୁଏ ଆପଣ କହୁଛନ୍ତି, ତ ଇଏ ପୁରା ବିଶ୍ୱରେ ଏଇ ଗୋଟିଏ ସମୟରେ ହିଁ ଚନ୍ଦ୍ର ଆକାଶରୁ ଉଇଁବ ନା ଭିନ୍ନ ଭିନ୍ନ ସମୟ ଭିନ୍ନ ଭିନ୍ନ ଦେଶ ପାଇଁ ରହୁଛି ସଂଗ୍ରାମ?
ଯାଉଛି ତାହା ପୁରା ବିଶ୍ୱର ସମସ୍ତ ଦେଶରେ ଦେଖାଯିବ ଏବଂ ଆଜି ଯେଉଁ ପୂର୍ଣ୍ଣମୀ ରହିଛି ଏବଂ ଯେଉଁ ସୁପରମୁନ୍ର ତାହା ବିଭିନ୍ନ ଦେଶରେ ଯେଉଁ ଅନୁସାରେ ସମୟ ରହିଛି, ଭାରତୀୟ ସମୟ ଅନୁସାରେ ଆମେ କହୁଛୁ 6:50, କିନ୍ତୁ ଅନ୍ୟାନ୍ୟ ଦେଶରେ ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଟାଇମ୍ ରହିଛି ତାଙ୍କ ନିଜ ଦେଶ ଅନୁସାରେ ସେଇ ସମୟରେ ହିଁ ସୁପରମୁନ୍ ଦେଖାଯିବ। ଏବଂ ସେ କେବଳ ସେଇ ସମୟ ନୁହେଁ, ସୁପରମୁନ୍ ଯାହା ଡକ୍ଟର ପଟ୍ଟନାୟକ କହୁଥିଲେ ଯେ ସୂର୍ଯ୍ୟ ଚନ୍ଦ୍ର ଉଇଁ ଉଦୟଠୁ ପୁରା ଭୋର ପର୍ଯ୍ୟନ୍ତ ସୁପରମୁନ୍ ଦେଖିପାରିବେ, କିନ୍ତୁ ଯେଉଁ 6:50 ଭାରତୀୟ ସମୟ ଅନୁସାରେ କୁହାଯାଉଛି ଯେ ସେତେବେଳେ ସବୁଠୁ ବଡ଼ ଦେଖାଯିବ ଚନ୍ଦ୍ର ବୋଲି ଯାହା କୁହାଯାଉଛି।
ଓକେ ସାର୍, ସଂଗ୍ରାମକୁ ଯେଉଁ ପ୍ରଶ୍ନ ଥିଲା ମୋର, ଭାରତରେ ଯେମିତି 6:50, ବାକି ସ୍ଥାନରେ ବି 6:50 ଗୋଟେ ଟାଇମ୍ରେ ହିଁ ଦେଖିହେବ, କେତେ ସମୟ ଯାଏ, ଆସନ୍ତାକାଲି ସକାଳ କେତେ ସମୟ ପର୍ଯ୍ୟନ୍ତ ୟାର ଅବଧି ରହିବ, ତାକୁ ନେଇକି କିଛି କ୍ଲାରିଟି ରହିଛି କି ସାର୍?
50 କଥାଟି ଆପଣ କହୁଛନ୍ତି, 6:50 ହେଉଛି ଯେତେବେଳେ କି ଆଜି ଦିନରେ ଚନ୍ଦ୍ର ସବୁଠୁ ନିକଟକୁ ଆସିବ ଆମର।
ହଁ,
ତେଣୁ ସେଇ 6:50 ପୃଥିବୀ ଯାକ ସବୁ ଜାଗାରେ ସମାନ, କିନ୍ତୁ ବହୁତ ଜାଗାରେ ଦିନ ଥିବ ସେତେବେଳେ, କିଛି ଜାଗାରେ ରାତି 10ଟା ହେଇଥିବ, କିଛି ଜାଗାରେ ସନ୍ଧ୍ୟା ହେଇଥିବ। ତେଣୁ 6:50 ହେଉଛି ଭାରତୀୟ ସମୟ ଅନୁସାରେ ସେଇ ସମୟରେ ସବୁଠାରୁ ନିକଟବର୍ତ୍ତୀ ହେବ ଆଜି ଚନ୍ଦ୍ର। ସବୁଠୁ ନିକଟବର୍ତ୍ତୀ ହେଲେ ସବୁଠାରୁ ବଡ଼ ମଧ୍ୟ ଦେଖାଯିବ। କିନ୍ତୁ ଯେଉଁ ବଡ଼ ହେବା କଥା କୁହାଯାଉଛି ତାକୁ ଆମେ ସାଧାରଣ ଲୋକଟିଏ ଖାଲି ଆଖିରେ ତାକୁ ଦେଖିକିରି ଆକଳନ କରିପାରିବ ନାହିଁ। ସେଇଟା ଆଜି ରାତି ଯାକ ପୁରା ସମ୍ପୂର୍ଣ୍ଣ ଜାଗା, ଯେମିତି ଆମର ଆଜି 5:40ରୁ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେବ, ଭୋର 5:30 ଯାଏଁ ଦେଖାଯିବ। ତ ପୁରା ଆକାଶ ଯାକ ଆମେ ଭାରତରେ ସେଇ ସମୟରେ ଦେଖିପାରିବା। ଆଉ ତାର ଯେଉଁ ଆକାରରେ ବଡ଼ ସାନ ହେବ, ଯେଉଁଟା 6:50ରେ ସର୍ବାଧିକ ହେବ, କାରଣ ସେଇ ସମୟରେ ସେ ସବୁଠୁ ନିକଟକୁ ଆସୁଛି ଆମର, ସେଥିପାଇଁକା ଆମର ସେ ଖାଲି ଆଖିରେ ଦେଖିପାରିବେନି। ଆଉ ଭାରତୀୟ ସମୟ 6:50 ଅନୁସାରେ ପୃଥିବୀର ସବୁ ଦେଶରେ ସେଇ ସମୟରେ ହିଁ ନିକଟତମ ହେଉଛି ଚନ୍ଦ୍ର। କିନ୍ତୁ ସେ ସମୟରେ ଜାପାନରେ ରାତି 9ଟା 10ଟା ବାଜିଥାଇପାରେ, ଅନ୍ୟ କିଛି ଜାଗାରେ ଚନ୍ଦ୍ର ଉଦୟ ହେଇନଥିବ। ଯେମିତି ଆମର ଯେଉଁ ପଶ୍ଚିମ ଆଡ଼କୁ ଦେଶ ଗୁଡ଼ିକ ଅଛି, ସେମାନେ 3 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ପରେ ଦେଖିବେ ସେଇଟା। ତେଣୁ ଏଇଟା ପୁରା ପୃଥିବୀ ଯାକ ସମସ୍ତେ ଦେଖିବେ ଆଜି, କିନ୍ତୁ ତାଙ୍କର ଚନ୍ଦ୍ର ଉଦୟ ହେଲା ପରେ, ଅର୍ଥାତ୍ ସନ୍ଧ୍ୟା ହେଲା ପରେ ହିଁ ସେମାନେ ଦେଖିପାରିବେ।
ସାର୍, ଏ ସୁପରମୁନ୍କୁ ସମସ୍ତେ ଏଇ ଆକାରରେ ଭଲସେ ଉପଭୋଗ କରିପାରିବେ, ଏକ୍ସପିରିଏନ୍ସ କରିପାରିବେ ନା ବିଶେଷ କରି ଯେଉଁମାନେ ରୁରାଲରେ ରହୁଛନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି, ସେମାନଙ୍କ ନିକଟରେ ଭ୍ୟୁ ଟିକେ ଭଲ ରହିବ, ଯେଉଁମାନେ ସିଟିରେ ରହୁଛନ୍ତି, ମେଟ୍ରୋ ସିଟିଜ୍ ଗୁଡ଼ିକରେ ରହୁଛନ୍ତି, ସେଠି ଏତେ କ୍ଲାରିଟି ରହିବ ନାହିଁ ଯେହେତୁ ଲାଇଟ୍ସ ବହୁତ ଅଧିକା?
ବହୁତ ବଢ଼ିଆ ପ୍ରଶ୍ନଟି ଆପଣ କହିଲେ। ପ୍ରକୃତରେ ଆମର ବର୍ତ୍ତମାନ ସହର ଗୁଡ଼ିକ ଆଲୋକ ପ୍ରଦୂଷିତ ଏବଂ ବାୟୁ ପ୍ରଦୂଷିତ, ଧୂଳି ଧୂଆଁରେ ଭର୍ତ୍ତି ହେଇଛି ସହର ଗୁଡ଼ିକ, ଭୁବନେଶ୍ୱର ହଉ, ଦିଲ୍ଲୀ ହଉ, ରାଉରକେଲା ହଉ। ତେଣୁ ଯେତେ ଆମେ ଇଣ୍ଟେରିୟରକୁ ଯିବା, ଆକାଶ ସେତେ ତୋଫା ବା ସେତେ ସଫା ରହୁଛି। ତେଣୁ ନିଶ୍ଚିନ୍ତ ଭାବରେ ଗ୍ରାମ ଅଞ୍ଚଳରେ ହଉ ବା ଯେଉଁଗୁଡ଼ିକ ଆଲୋକ ପ୍ରଦୂଷଣରୁ ଦୂରରେ ଯେଉଁ ଅଞ୍ଚଳ ଗୁଡ଼ିକ, ସେ ଜାଗାରେ ବହୁତ ସୁନ୍ଦର ଦେଖାଯିବ ଚନ୍ଦ୍ରଟି। ଆଉ ସେ ଜାଗାରେ ମଧ୍ୟ ଆପଣମାନେ ଖାଲି ଆଖିରେ ବହୁତ ସଂଖ୍ୟକ ତାରା ବି ଦେଖିପାରିବେ ସେ ସମୟରେ। ଆମର ନର୍ମାଲ ଭୁବନେଶ୍ୱର, କଟକ ସହର ଅପେକ୍ଷା ଗାଁ ଗହଳିକୁ ଚାଲିଗଲେ, ଯେଉଁଠିକି ଆଲୋକ ପ୍ରଦୂଷଣ ବହୁତ କମ୍, ଧୂଳି ଧୂଆଁ ବିଲକୁଲ ନାହିଁ, ସେ ଜାଗାରେ ନିଶ୍ଚିନ୍ତ ଭାବରେ ଆକାଶ ବହୁତ ଉଜ୍ଜଳ ଦେଖାଯାଏ, ତାରା ଗୁଡ଼ିକ ଏବଂ ଜହ୍ନ ମଧ୍ୟ ସେଇ ପରିମାଣରେ ଉଜ୍ଜଳ ଦେଖାଯିବ।
ଆଜ୍ଞା ସାର୍, ସୁପରମୁନ୍ ସାଇନ୍ସ ପାଇଁ, ଆପଣମାନଙ୍କ ଭଳି ବ୍ୟକ୍ତିବିଶେଷ ପାଇଁ, ବୈଜ୍ଞାନିକଙ୍କ ପାଇଁ କେତେ ସ୍ପେଶାଲ ଆଉ କେମିତି ସ୍ପେଶାଲ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ସୁପରମୁନ୍ଟା ଯାହା ମୁଁ କହିଲି, ଶବ୍ଦଟା ମାତ୍ର ଏଇ ଅଳ୍ପ କିଛି ଦିନ ତଳେ 1979 ମସିହାରୁ ଆସିଛି। ସେତେବେଳେ ବିଜ୍ଞାନରେ ଆମେ ଜାଣିଥିଲୁ ଚନ୍ଦ୍ର, ମାନେ ଆମେ 1400, ଆମେ 400 ବର୍ଷ ତଳୁ ଜାଣିସାରିଲୁଣି ଯେ ଚନ୍ଦ୍ର ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତେଣୁ ସିଏ ସବୁବେଳେ ଆମ ପାଖକୁ ଆସୁଛି, ଦୂରକୁ ଯାଉଛି, ବିଜ୍ଞାନକୁ ଜଣାଅଛି। ତ ସେଇ ଅନୁସାରେ ଆମେ ପ୍ରସ୍ତୁତ ଥାଉ। ଏଇଟା ଗୋଟେ ସାଧାରଣ ଦୃଶ୍ୟ ଯେଉଁଟାକି ଲୋକମାନେ ଖାଲି ଆଖିରେ ଦେଖିପାରିବେ। ଅତି କିଛି ବିଶେଷତ୍ୱ ବୈଜ୍ଞାନିକ ଭିତ୍ତିଭୂମି ଅନୁସାରେ ବା ବିଜ୍ଞାନ ଅନୁସାରେ ଏଥିରେ ନାହିଁ। କିନ୍ତୁ ଲୋକଙ୍କୁ ଏଇଟା ସଚେତନ କରିଦେବା କଥା, ଲୋକଙ୍କ ପାଖରେ ଏଭଳି ଗୋଟେ ଖବର ପହଞ୍ଚିବା କଥା ଯେ ସେଥିରୁ ଲୋକମାନେ ପ୍ରକୃତରେ ଦେଖିବେ ନାହିଁ ଆମର ଯାହା ବିଜ୍ଞାନରେ କୁହାଯାଉଛି ସେଇଟା ଠିକ୍। ପିଲାମାନେ ଯେଉଁଗୁଡ଼ିକ ବହିରେ ପଢ଼ୁଛନ୍ତି ତାକୁ ଗୋଟେ ଏଇଟା ପରୀକ୍ଷା କରି ପ୍ରମାଣ କରି ଦେଖିବାର ଏଇ ସମୟ। କାରଣ ଆଜିର ଚନ୍ଦ୍ରଟି କେତେ ବଡ଼ ସେମାନେ ମାପିପାରିବେ। ଆମେ ବହୁତ ଗୁଡ଼ିଏ ଛୋଟ ଛୋଟ ଏକ୍ସପେରିମେଣ୍ଟ ବି ପିଲାମାନଙ୍କୁ ଦେଉ, ସ୍କୁଲ ପିଲାମାନଙ୍କୁ, ଯେଉଁମାନେ ବି କରିପାରିବେ। ଆଜି ଚନ୍ଦ୍ରର ଡାଇମିଟରଟି ସେମାନେ ମାପିବେ।
ପୁଣି ଆଗାମୀ ଥର ଚନ୍ଦ୍ରର ଡାଇମିଟର ମାପିବେ। ସେମାନେ ପ୍ରକୃତରେ କାଲକୁଲେସନ କରିକି ଦେଖିପାରିବେ।
ସାର୍, ଯେଉଁମାନେ ସାଇନ୍ସରେ ଇଣ୍ଟରେଷ୍ଟ ରଖୁଛନ୍ତି, କୁନି କୁନି ପିଲା, ତାଙ୍କ ପାଇଁ ଆପଣ କ'ଣ ଆଡଭାଇସ୍ କରିବେ କି ଆଜିର ରାତିରେ ଚନ୍ଦ୍ରକୁ ନେଇକି ସେମାନେ କେମିତି ଏକ୍ସପେରିମେଣ୍ଟ କରିପାରିବେ, କ'ଣ କ'ଣ ନୋଟିସେବଲ୍ ଚେଞ୍ଜେସ୍ ସେମାନେ ଜହ୍ନ ଭିତରେ ଦେଖିବେ, କ'ଣ ଏକ୍ସପେରିମେଣ୍ଟ କରିପାରିବେ ଜହ୍ନକୁ ନେଇକି?
ଏକ୍ସପେରିମେଣ୍ଟ ଏଇଆ କରିପାରିବେ, ସେମାନେ ଗୋଟେ ପର୍ଟିକୁଲାର ଉଚ୍ଚତାରେ ବା ଜହ୍ନ ଧରନ୍ତୁ 8ଟା ବେଳେ କେତେ ଯେଉଁ ଉଚ୍ଚରେ ରହୁଛି, ତାକୁ ମାପିବା ପାଇଁକା ଗୋଟେ ଛୋଟ କଏନ୍ଟେ ନେବେ, ତାକୁ ଧୀରେ ଧୀରେ ଆଖି ଆଗରୁ ନେବେ, ଦେଖିବେ ଗୋଟେ ଜାଗାରେ ଜହ୍ନଟି ପୁରା ଘୋଡ଼େଇ ହେଇଯାଉଛି, ତ ସେଇ ଦୂରଟାତେ ମାପିବେ। ପୁଣି ଆଗାମୀ ଯେତେବେଳେ ପୂର୍ଣ୍ଣମୀ ହେବ ସେଇ ପ୍ରୋସେସ୍ କରିବେ, ଦେଖିବେ ସେଇ ଦୂରତାରେ କମ୍ ବେଶୀ ହେଉଛି। ତା ଅର୍ଥ କ'ଣ? ତା ଅର୍ଥ ହେଲା ଯେ ଆମର ସେଦିନ ଆଜି ଚନ୍ଦ୍ରଟି ବଡ଼ ଦେଖାଯାଉଥିଲା, ତା ପରଦିନ ମାନେ ଗତ ଆଗାମୀ ପୂର୍ଣ୍ଣମୀରେ ସେଟା ଛୋଟ ହେଉଛି। ତେଣୁ ସେଇଥିରୁ ଆମେ କହିପାରିବା ଯେ ନାଇଁ, ଆମର ଏଇଟା ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ଏଇଭଳିଆ ଅନେକ ଗୁଡ଼ିଏ ଛୋଟ ଛୋଟ ଏକ୍ସପେରିମେଣ୍ଟ ରହିଛି ଯେଉଁଗୁଡ଼ାକ କି ପିଲାମାନେ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ସେମାନେ ଖାଲି ଆଖିରେ ଦେଖନ୍ତୁ, ଯାହା ପ୍ରଚାର ପ୍ରସାର କରାଯାଉଛି ତାକୁ ବିଶ୍ୱାସ କରନ୍ତୁନି, ଭୁଲ କଥା ଗୁଡ଼ିକ ଯେଉଁଠି କରାଯାଉଛି, ଆଉ ନିଜେ କିଛି ପଢ଼ନ୍ତୁ, ଦେଖିକରି ତାକୁ ବିଷୟରେ ମାନେ ସାଇଣ୍ଟିଫିକାଲି ସେମାନେ ସାଇଣ୍ଟିଫିକ୍ ଟେମ୍ପର ଡେଭଲପ୍ କରନ୍ତୁ, ପ୍ରଶ୍ନ କରନ୍ତୁ, ସବୁ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଆଖି ବୁଜି କୌଣସି କଥା ବିଶ୍ୱାସ କରି ନେଇଯାଆନ୍ତୁ ନାହିଁ।